ନୟାଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାବାଳିକା ପରୀ ଅପହରଣ ହତ୍ୟା ଘଟଣା ପରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ସମଗ୍ର ରାଜ୍ୟରେ ଚର୍ଚ୍ଚିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ଓ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏପରିକି ସ୍ଥାନୀୟ ବିଧାୟକଙ୍କ ଇସାରାରେ ନୟାଗଡ଼ ପ୍ରଶାସନ ତରଫରୁ ତାଙ୍କୁ ଅସହଯୋଗ କରାଯାଉଥିବା ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ ଆଣିଥିଲେ ସରପଞ୍ଚ ସୌମ୍ୟରଞ୍ଜନ। ତେବେ ଏକ ନାଟକୀୟ ଘଟଣାକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ପାଇଁ ଦରଖାସ୍ତ ଆଗତ କରିଥିଲେ। ଏହି କ୍ରମରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ମତଦାନ ହୋଇଛି। ପଞ୍ଚାୟତର 16 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 15 ଜଣ ଉପସ୍ଥିତ ରହି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତଦାନ କରିଥିଲେ।
ଦେଖନ୍ତୁ, ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଲକ୍ଷ୍ମୀପ୍ରସାଦ ଜିପିର ଅନାସ୍ଥା, ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଥିଲା, ତାର ମିଟିଂ ଅନୁଷ୍ଠିତ ହୋଇଥିଲା। ମିଟିଂରେ 15 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ମତଦାନ କରିଥିଲେ ଏବଂ ମତଦାନର ଫଳାଫଳକୁ ପ୍ରୋସିଡ଼ିଂ ଆକାରରେ ଆମେ କଲେକ୍ଟର ମହୋଦୟଙ୍କର ଅବଗତି ନିମନ୍ତେ ଫର୍ଦର ଆକ୍ସନ୍ ପାଇଁ ଜଣାଇଛୁ।
ସେ ବହୁତ ଆମକୁ ହଇରାଣ କଲେ, ଉନ୍ନତି କାର୍ଯ୍ୟ କାମ କଲେନି। 4 ବର୍ଷ ହେଲା ଆମେ ତାଙ୍କୁ ସପକ୍ଷରେ ରହିଲୁ, ବିପକ୍ଷରେ ବି କରିନୁ କିଛି, ତାଙ୍କ ସପକ୍ଷରେ ଆମେ ରହିଲୁ। ସିଏ ଆମକୁ ବହୁତ ହଇରାଣ କଲେ, ପଞ୍ଚାୟତର କୌଣସି ଉନ୍ନତି କାର୍ଯ୍ୟ କଲେ ନାହିଁ। ତା ଫଳରେ ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ସବ୍ କଲେକ୍ଟରଙ୍କୁ ଦେଲୁ। ଆଜି ତ ଭୋଟ ଥିଲା, ଆମେ ଭୋଟ ଦେବାକୁ ଆସିଲୁ, ଆଉ କ'ଣ।
ଆଜି ଆମର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ମୋଟ ଉପରେ 15 ଜଣ ସଭ୍ୟ ସଭା ଉପସ୍ଥିତ ଥିଲେ। ଯେହେତୁ ସଭ୍ୟ ସଭାଙ୍କ ସଂଖ୍ୟାଟା 2/3ରୁ ଅଧିକା, ତେଣୁ ଭୋଟ ଗଣତି, ଭୋଟ ପ୍ରକ୍ରିୟା ଏବଂ ଭୋଟ ଗଣତି କାର୍ଯ୍ୟ ମଧ୍ୟ କରାଯାଇଥିଲା। ଗଣତିର ଫଳାଫଳ ପ୍ରକାରେ ଅନାସ୍ଥା ପ୍ରସ୍ତାବ ସପକ୍ଷେ 15 ଗୋଟି ଭୋଟ ଆସିଅଛି। ଅନାସ୍ଥା ପ୍ରସ୍ତାବ ବିପକ୍ଷେ କୌଣସି ଭୋଟ ପ୍ରଦାନ କରାଯାଇ ନାହିଁ କିମ୍ବା କୌଣସି ଭୋଟ ନାକଚ ହୋଇନାହିଁ।
ଯେଉଁଦିନଠୁ ନୋଟିସ୍ ପାଇଲେ, ମୁଁ ସେଦିନ ସିଓର ହେଇସାରିଲିଣି ଯେ ଅନାସ୍ଥା ପ୍ରସ୍ତାବ ହେବ ମୋ ନାଁରେ। ଆଉ ସେଥିପାଇଁ ମୁଁ ଦୁଃଖିତ ନୁହେଁ, କାରଣ ଯେଉଁଠି ଜୋର ଜୁଲୁମ, ତାପରେ ଲୋଭ, ଭୟ ଯେଉଁଠି ସୃଷ୍ଟି କରାହେଉଛି, ସେଠି ତ ଲୋକ ଅବଭିୟସଲି ସେପଟକୁ ଯିବେ। ଆଉ ମୋ ପାଖରେ ସେତିକି ଆର୍ଥିକ ଅବସ୍ଥା ନାହିଁ ଯେ ସେମାନଙ୍କୁ ୱାର୍ଡ଼ ମେମ୍ବରମାନଙ୍କୁ ପଇସା ଦେଇକି ରଖିବା, ତାଙ୍କୁ ନେଇକି ବାହାରେ ହୋଟେଲରେ ନେଇକି ରଖିବା, ମୋ ପାଖରେ ସେଇ ସକ୍ଷମ ନାହିଁ କି ମୁଁ ସେଇଟା ପାରିବି ନାହିଁ। କିନ୍ତୁ ଏତିକି କହି ରଖିବାକୁ ଚାହୁଁଛି ଯେ ସାରା ଓଡ଼ିଶା ଲୋକ ଜାଣି ରଖିବା ଦରକାର ଯେ କେଉଁ ଭଳିଆ ଭାବରେ ରାଜନୀତି ଚାଲିଛି। ରାଜନୀତିକୁ କୁହାଯାଏ ଯେ ସମାଜ ସେବା, କିଛି ଲୋକଙ୍କର ଉନ୍ନତି କରିବା ପାଇଁ ତଳ ଶ୍ରେଣୀରେ ସରପଞ୍ଚମାନେ ଥାଆନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଉପର ଶ୍ରେଣୀୟ ରାଜନେତାଙ୍କର କଥା ତୁମେ ନ ମାନୁଛ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତୁମକୁ ଜବରଦସ୍ତ ଏଇଭଳିଆ ଦଣ୍ଡାଦେଶରେ ପକାନ୍ତି, ଯେଉଁଟାକି ଆଜି ମୁଁ ଭୋଗୁଛି। କିଛି ଅନ୍ୟାୟ ବିରୋଧରେ ଭଏସ୍ ଦେଇଥିଲି, ଆଜି ତା'ର ଶାସ୍ତି ପାଉଛି ବୋଲି ମୁଁ ଭାବୁଛି। କିନ୍ତୁ ଏଥିପାଇଁ ମୁଁ ମନ ଦୁଃଖ ନାହିଁ କି ହାରି ନାହିଁ। ମୁଁ ଯେମିତି ଅନ୍ୟାୟ ବିରୋଧରେ ଲଢ଼ୁଥିଲି, ଆଜି ମଧ୍ୟ ଲଢ଼ୁଛି ଆଉ ଲଢ଼ିବି ମଧ୍ୟ। ଏଇଟା ମଧ୍ୟ ଗୋଟେ ଶିକ୍ଷା ଯେ ଏଇଭଳିଆ ରାଜନୀତିରେ ହୁଏ ଯେ ତୁମକୁ ଲୋକମାନେ ତଳ ଶ୍ରେଣୀକୁ ଖସିଯାଆନ୍ତି ଆଉ ତାପରେ ଏଇଭଳିଆ ତୁମମାନଙ୍କୁ କରିବେ। କିନ୍ତୁ ଆଜି ଯେହେତୁ ସରକାରରେ ସେମାନେ ଅଛନ୍ତି, ପାୱାରରେ ଅଛନ୍ତି, ପ୍ରଶାସନ ତାଙ୍କର, ତେଣୁକରି ସେମାନେ ତାଙ୍କର ପ୍ରଶାସନିକ ଅଧିକାରୀଙ୍କୁ ନେଇକି ଆଜି କରିଛନ୍ତି। ମୋର ପୂର୍ବରୁ ମଧ୍ୟ ମୁଁ ଅଭିଯୋଗ ଦେଇଥିଲି ଯେ ୱାର୍ଡ଼ ମେମ୍ବରମାନଙ୍କର 3ଟା ଲେଖାଏଁ ଛୁଆ ଅଛି, ସେମାନେ କଣ୍ଟିନ୍ୟୁଅସଲି ତିନି ତିନିଟା ମିଟିଂ ଆବସେଣ୍ଟ ଅଛନ୍ତି, ସେଗୁଡ଼ା କରାଯାଉ, ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଟିକେ ତ୍ୱରାନ୍ୱିତ କରାଯାଉ, ଯେଉଁଠିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ଏମାନେ ସବୁ ହଇରାଣ କରୁଥିଲେ। ବାରମ୍ବାର ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, ପିଡ଼ିଙ୍କୁ ଦେଇଛି, ତା'ର ବି କପି ମୋ ପାଖରେ ଅଛି। 2018 ମସିହାରୁ ମୁଁ ଦେଲିଣି, ଗୋଟେ ଗୋଟେ ୱାର୍ଡ଼ ମେମ୍ବର 3ଟା ଲେଖାଏଁ ଛୁଆ ଅଛି, 2ଟା ପୋଜିସନ୍ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ସେଇଟା ଶୁଣାଯାଉ ନାହିଁ, ସେଇଟା ଶୁଣିଲେ ନାହିଁ। ଇନଷ୍ଟାଣ୍ଟଲି 26 ତାରିଖ ଦିନ ମୋ ନାଁରେ ଅନାସ୍ଥା ଦିଆଗଲା ଆଉ ଆଜି 20 ତାରିଖରେ ସାଙ୍ଗେ ସାଙ୍ଗେ ତାକୁ ହିୟରିଂ କରାଗଲା। ତ ଏଥିରୁ ଜାଣି ରଖନ୍ତୁ ଯେ କେଉଁ ଭଳିଆ ଅନ୍ୟାୟ ଚାଲିଛି ଆଉ କେଉଁ ଭଳିଆ ତଳ ଶ୍ରେଣୀୟ ରାଜନୀତି ଚାଲିଛି। ଏମାନେ ବର୍ତ୍ତମାନ ଶାସନରେ ଅଛନ୍ତି ବୋଲି ତାଙ୍କର ବାହୁବଳ, ଶକ୍ତି, ପାୱାର ଦେଖାଉଛନ୍ତି। ତ ମୁଁ ଅପେକ୍ଷା କରିଛି କେବେ ସେ ସମୟ ଆସିବ ଯେତେବେଳେ ଲୋକ ସଚେତନ ହେବେ, ଜନସାଧାରଣ ସଚେତନ ହେବେ, ନିଶ୍ଚିନ୍ତ ଆର ଜବାବ ଦେବେ ନୟାଗଡ଼ବାସୀ, ସାରା ଓଡ଼ିଶାବାସୀ। ଆଶା କରେ ଯେ ଏଭଳିଆ ରାଜନୀତି କୂଟନୀତି ଯଦି ଅଲଗା କୌଣସି ରାଜନୈତିକ ବ୍ୟକ୍ତିମାନେ ନ କରନ୍ତୁ ଆଉ ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ। ଆମେ କହୁଥାଉ ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ମାଓବାଦୀଙ୍କୁ କହୁଛୁ ଆମେ ମୁଖ୍ୟ ସ୍ରୋତକୁ ଆସନ୍ତୁ, କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେ ଏଇଭଳିଆ କଦର୍ଯ୍ୟ ରାଜନେତାମାନେ ଆପଣମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, କିଛି ସଚେତନ ହୁଅନ୍ତୁ। ଆଜି ଆପଣଙ୍କ ପାଖରେ ପାୱାର ଅଛି, ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, କାଲି ପାୱାର ଆପଣଙ୍କ ପାଖରେ ନଥିବ, କାଲି ଆପଣ କରିବେ କ'ଣ? ତେଣୁକରି ଲୋକଙ୍କର ହିତ ପାଇଁ କିଛି କାମ କରନ୍ତୁ। ଯଦି ମୁଁ ଅନ୍ୟାୟ କରୁଛି, ମୋ ଅନ୍ୟାୟ ଉପରେ ମୋ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆପଣ ଜବରଦସ୍ତି, ଆପଣଙ୍କ ପାଖରେ ପଇସା ଅଛି, ସେମାନଙ୍କୁ ଉଠେଇକି ନେବା, ଆଜି ହୋ ହାଲ୍ଲା କରେଇବା, ଏଭଳିଆ କେତେ ଦିନ ଚାଲିବ? ତ ଓଡ଼ିଶାବାସୀଙ୍କୁ ଗୋଟିଏ ବିନମ୍ର ଅନୁରୋଧ ଯେ ଏଇଭଳିଆ ଜିନିଷ ଯେଉଁ ଚାଲିଛି ତା ପ୍ରତି ଆପଣ ଦୃଢ଼ ଜବାବ ନିଶ୍ଚିନ୍ତ ଦେବେ। ସୌମ୍ୟ ଯେଉଁ ଅନ୍ୟାୟ ପାଇଁ ଲଢ଼େଇ କରିଥିଲା, ସେ ଲଢ଼େଇ ଜାରି ରଖିଛି ଆଉ ଜାରି ରଖିବ।
ପଞ୍ଚାୟତର 2/3ରୁ ଅଧିକ ୱାର୍ଡ ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଦରଖାସ୍ତ କରିବା ପରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଗତ ମାର୍ଚ୍ଚ 30 ତାରିଖରେ ସରପଞ୍ଚଙ୍କ ସମେତ ନୟାଗଡ଼ ବିଡିଓଙ୍କୁ ନୋଟିସ୍ ଜାରି କରିଥିଲେ। ଉକ୍ତ ନୋଟିସ୍ ଅନୁଯାୟୀ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଉପଖଣ୍ଡ ପଞ୍ଚାୟତ ଅଧିକାରୀ ମନୋରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମତଦାନ ଅନୁଷ୍ଠିତ ହୋଇଥିଲା। ମତଦାନ ଫଳାଫଳ ଅନୁଯାୟୀ ସୌମ୍ୟରଞ୍ଜନ ସରପଞ୍ଚ ପଦରୁ ବିଦା ହେବା ଥୟ ହୋଇଥିଲେ ବି ସ୍ଥାନୀୟ ପଞ୍ଚାୟତ ଓ ଅଞ୍ଚଳରେ ତାଙ୍କ ପ୍ରତି ବଢ଼ିବାରେ ଲାଗିଛି ଜନସମର୍ଥନ। ପରୀ ଅପହରଣ ହତ୍ୟା ଘଟଣା ପରେ ସୌମ୍ୟରଞ୍ଜନ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଓ ଅଙ୍ଗ ତସ୍କରୀ ବିଷୟରେ ମୁହଁ ଖୋଲିଥିବାରୁ ତାଙ୍କ ପ୍ରତି ପ୍ରତିଶୋଧମୂଳକ ମନୋଭାବ ଗ୍ରହଣ କରାଯାଇ ଏପରି କାର୍ଯ୍ୟ କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।